ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ହଜବେଣ୍ଡ ଅଫିସରୁ ଆସିଲା ପରେ ଆମେ ସବୁ ବାହାରିଥିଲୁ, ପାଖରେ ଗୋଟେ ଫ୍ୟାକ୍ଟ୍ରି ଆଉଟଲେଟ୍ ମେଳା ଟାଇପ୍ର ଆସିଛି, ତ ସେଇଟା ଦେଖିବା ପାଇଁ। ଏଇଠି କାଇରା ସବୁ ଗୋଟେ ଗୋଟେ ଜିନିଷ କାଢ଼ିକି ଫୋପାଡ଼ୁଥିଲା, ବିଲକୁଲ ଧରିବା ପାଇଁ ରାଜି ହେଉନଥିଲା। ସେ ନିଜେ ନିଜେ ବୁଲିବା ପାଇଁ ଚାହୁଁଥିଲା। ଆମେ ଟ୍ରାଏ କରୁ ଡେଲି ଇଭିନିଂରେ ଟିକେ ବାହାରକୁ ଯିବା ପାଇଁ, ଅଧଘଣ୍ଟା 40 ମିନିଟ୍ ପାଖାପାଖି ଯାଇକି ବାହାରକୁ ବୁଲିକି ଆସିଲେ ଟିକେ ଭଲ ଲାଗେ। ସେଠୁ ଫେରିବା ପରେ ତଳେ ପାର୍କରେ କାଇରା ଆଉ ତା ପାପା ଖେଳୁଥିଲେ। ମୁଁ ଉପରକୁ ଆସିଯାଇଥିଲି କୁକିକୁ ତଳକୁ ନେଇକି ଯିବା ପାଇଁ। କୁକିକୁ ୱାକ୍ରେ ନେଇକି ଆସିଲା ପରେ ଆମେ ଯାଇଥିଲୁ ବାହାରକୁ। ଷ୍ଟିଲ୍ ତାକୁ ଟିକେ ବାହାରକୁ ଯିବା ପାଇଁ ଭଲ ଲାଗିବ, ସେଥିପାଇଁ ତାକୁ ବି ନେଇକି ପଳେଇଗଲି ମୁଁ। ତଳକୁ ଆସିଲା ପରେ ସିଏ ପାପା ଆଉ କାଇରାକୁ ଦେଖିକି ପୁରା ଖୁସିରେ ଦୌଡ଼ିଛି। କାଇରା ସେପଟେ ଖେଳୁଥିଲା। ମୁଁ ଦେଖାଉଛି ଆପଣଙ୍କୁ ସେ କେମିତି ଖେଳୁଛି ବାଲି ସହିତ।
ଫନି, ରାଇଟ୍? ସେ ବାଲିକୁ ଝୁଲା ଝୁଲଉଛି, କିନ୍ତୁ ତା ପାଇଁ ଫନି ନୁହେଁ ଏଇଟା। ସେ ତାର ଆରାମସେ ଖେଳୁଛି। ଏଇଠି କୁକି ଆଉ ତା ବାପା ୱେଟ୍ କରିଥିଲେ କାଇରାର ଖେଳ ସରିଲେ ଘରକୁ ଫେରିବୁ ବୋଲି, କିନ୍ତୁ ସେ ରାଜି ହେଉନଥିଲା ଯିବା ପାଇଁ। ଫାଇନାଲି ତାକୁ ଜବରଦସ୍ତି ଉଠେଇକି ନେବାକୁ ପଡ଼ିଲା, କାହିଁକିନା ତା'ର ଡିନର୍ ଟାଇମ୍ ହେଇଯାଇଥିଲା, ଅଲମୋଷ୍ଟ 10ଟା ବାଜିଯାଇଥିଲା। Thank you for watching.